କହୁଛି ଯାଇ ଛାଡ଼ିବାକୁ।
ପାର୍ବତୀ
ଟୋଲଗେଟରେ ଗୋଟେ ଶବ୍ଦଟା ହେଇଛି, ମତେ କହୁଛି ଯାଇ ଛାଡ଼ିବାକୁ।
ଅଭିଶାପ ଦେଇ ମୁନି ଆଶ୍ରମକୁ ଗଲେ। ଅଭିଶାପ ଦେଇ ମୁନି ଆଶ୍ରମକୁ ଗଲେ। ତେର ଋଷି ପୁତ୍ର କୁଷ୍ଠ ବ୍ୟାଧିରେ ପଡ଼ିଲେ। ପ୍ରିୟ ସହି କୁଷ୍ଠ ବ୍ୟାଧି ନ ପାରନ୍ତି ସହି। ନାରଦ ଯେ କହୁଛନ୍ତି ଶକ୍ତି ନାହିଁ ମୋର। ନାରଦ ଯେ କହୁଛନ୍ତି ଶକ୍ତି ନାହିଁ ମୋର। ଉଦ୍ଧାର କରିପାରିବେ ପ୍ରଭୁ ଉମା ସେ ଡରିଗଲେ, ନିଜ ନିଜ ପିତାକୁ କହିଲେ। ତେର ପୁତ୍ରକୁ ଘେନିଣ ମହାଦେବ ଗଲେ। ତେର ପୁତ୍ରକୁ ଘେନିଣ ମହାଦେବ ଗଲେ। ରୁଦ୍ର ଛାଡ଼ି ବ୍ରତ ଆରମ୍ଭ କରିଲେ। ପ୍ରିୟ ସହି ବ୍ୟାଧି ଯୋଗୁ ନିଦ୍ରା ଗଲେ ସେହି। ଏହା ଦେଖି କ୍ରୋଧରେ ଉଠିଲେ ଶଙ୍କର। ଏହା ଦେଖି କ୍ରୋଧରେ ଉଠିଲେ ଶଙ୍କର। ଶୂଳ ପ୍ରାଣ ଦେବୀ ହୋଇଲେ ବୀର କାତ୍ୟାୟନୀ। ଶୂଳ ଛଡ଼ାଇଲେ ତତକ୍ଷଣି। ସେ ଦେଖ ଦୀନ ମାତ କରିଲେ ପ୍ରହାର। ସେ ଦେଖ ଦୀନ ମାତ କରିଲେ ପ୍ରହାର। ତେର ଋଷି ପୁତ୍ରଙ୍କର ହୋଇଲା ଯେ ଦୂର ଆଦି ଶକ୍ତି। କୁଷ୍ଠ ବ୍ୟାଧିରୁ ହେଲେ ମୁକ୍ତି। ମାତା ପାର୍ବତୀ ବୋଇଲେ ଶୁଣ ମୋ ବଚନ। ଅଖଣ୍ଡ ଅବତାର ତୁମେ କରିବ ଭୋଜନରେ। ତେର ଜଣ ଗାତ୍ରରେ ଶୟନରେ ତେର ଜଣ।
ପ୍ରଭୁ, କାଳିପ୍ରଭା ହୋଇଣ ମର୍ତ୍ତ୍ୟରେ ଭ୍ରମଣ କରିବି ଆପଣଙ୍କ ସହ। ପ୍ରଭୁ, କାଳିପ୍ରଭା ଦେଖିବାକୁ କିପରି? ପ୍ରଭୁ, କାଳିପ୍ରଭା ପ୍ରତିଛବି ଦେଖାନ୍ତୁ, ଦେଖାନ୍ତୁ ପ୍ରଭୁ, ଦେଖାନ୍ତୁ।
ପାର୍ବତୀ, କାଳିପ୍ରଭାର ପ୍ରତିଛବି ଦେଖିବ ପାର୍ବତୀ?
ହଁ ପ୍ରଭୁ, ଦେଖିବି।
ତାହେଲେ ଏଇ ଦେଖ।
ପିଲାମାନେ।
ପାର୍ବତୀ, କାଳିପ୍ରଭାର ପ୍ରତିଛବି ଦେଖିଲ ପାର୍ବତୀ?
ହଁ ପ୍ରଭୁ, ଦେଖିବି।
ତାହେଲେ ଚାଲ ଫେରିଯିବା କୈଳାସପୁର।
ପ୍ରଭୁ, ମନରେ ମୋର ବଳିଛି।